ସରକାର ଗରିବ ଲୋକମାନଙ୍କ କଲ୍ୟାଣ ପାଇଁ ବହୁ ଜନହିତକର ଯୋଜନା କାର୍ଯ୍ୟକାରୀ କରିଛନ୍ତି। ମାତ୍ର ପଞ୍ଚାୟତ କାର୍ଯ୍ୟାଳୟର ଖାମଖିଆଲି ମନୋଭାବ ଏବଂ ଜିଲ୍ଲା ପ୍ରଶାସନର ଆନ୍ତରିକତାର ଅଭାବ ଯୋଗୁଁ ସରକାରଙ୍କ ବହୁ ଜନକଲ୍ୟାଣ ଯୋଜନାରେ ସୁଫଳ ଯୋଗ୍ୟ ହିତାଧିକାରୀଙ୍କ ନିକଟରେ ପହଞ୍ଚି ପାରୁନାହିଁ। ଫଳରେ ଯୋଜନା ଯୋଜନାରେ ହିଁ ରହିଯାଉଛି। ସରକାର 60 ବର୍ଷ ହେଲେ ଭତ୍ତା ଦେବା ପାଇଁ ବ୍ୟବସ୍ଥା କରିଥିଲେ ସୁଦ୍ଧା ଅନେକ ବୃଦ୍ଧା ଏବଂ ବୃଦ୍ଧ ଏ ସୁବିଧା ସଠିକ ସମୟରେ ପାଇପାରୁନାହାନ୍ତି। ତେବେ ଭତ୍ତା ପାଇଁ ଦରଖାସ୍ତ ଦେଇନାହାନ୍ତି। ଭୋଟର କାର୍ଡ ଏବଂ ଆଧାର କାର୍ଡରେ ବୟସ ଭୁଲ ଅଛି ଦର୍ଶାଇ ସରକାରୀ ବାବୁମାନେ ନିଜ ମୁଣ୍ଡରୁ ଦାୟିତ୍ୱ ଓହ୍ଲାଇ ଦେଉଛନ୍ତି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ପଞ୍ଚାୟତ ସମିତି ନିକଟସ୍ଥ ଅର୍ମଦା ପଞ୍ଚାୟତର ଇନ୍ଦୁମଣି ବେହେରା, ବୟସ 75 ବର୍ଷ। ବର୍ଷେ କି 2 ବର୍ଷ ନୁହେଁ, ଦୀର୍ଘ 10 ବର୍ଷ ହେଲା ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆବେଦନ କରୁଛନ୍ତି। ବୟସ 75 ହୋଇସାରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ଯୋଜନାରୁ ବଞ୍ଚିତ ରହିଛନ୍ତି। ସେହିପରି ଝାଟିଅଡ଼ା ଗ୍ରାମ ପଞ୍ଚାୟତ ଅଧୀନ ମିର୍ଦ୍ଧାପୁର ଗ୍ରାମର ସାରମଣି ମାନି, ବୟସ ନ କହିଲେ ଭଲ। ତେବେ ଆମେ ଦେଖାଇବୁ ଆଉ ଆପଣମାନେ କହିବେ ସାରମଣି ମାନିଙ୍କର ବୟସ। ଏଠାରେ ପ୍ରଶ୍ନ ଉଠୁଛି, ଆଉ କେତେ ବର୍ଷ ହେଲେ ସରକାରଙ୍କ ତରଫରୁ ଭତ୍ତା ପାଇବାରେ ସେ ସକ୍ଷମ ହେବେ? ଛିତା ମାନି ସ୍ୱାମୀ ମୃତ୍ୟୁର ପାଖାପାଖି 15 ବର୍ଷ ବିତି ଯାଇଥିଲେ ସୁଦ୍ଧା ବିଧବା ଭତ୍ତା ପାଇବାରୁ ବଞ୍ଚିତ। ବାର୍ଦ୍ଧକ୍ୟ ଭତ୍ତା ଏବଂ ବିଧବା ଭତ୍ତା ପାଇଁ ସରକାରୀ କାର୍ଯ୍ୟାଳୟକୁ ଦୌଡ଼ିବା ସହ ସରକାରୀ ବାବୁ ଏବଂ ଜନପ୍ରତିନିଧିଙ୍କୁ ଗୁହାରି କରି ଥକି ପଡ଼ିଲେଣି। ତଥାପି କୌଣସି ସୁଫଳ ମିଳୁନାହିଁ। ଏମାନଙ୍କ ପାଇଁ ସରକାରୀ ଯୋଜନା ସାତ ସପନ ପାଲଟିଛି। ଫଳରେ ଭାଗ୍ୟକୁ ଆଦରି ଦିନ କାଟୁଥିବା ଜଣାପଡ଼ୁଛି। 60 ବର୍ଷରେ ସମସ୍ତ ବୃଦ୍ଧା ଏବଂ ବୃଦ୍ଧଙ୍କୁ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରେ ସାମିଲ କରାଯିବା ପାଇଁ ସରକାର ଡିଣ୍ଡିମ ପିଟୁଥିବା ବେଳେ ପ୍ରଶାସନିକ ଅବହେଳା ଏବଂ ରାଜନୈତିକ ଆନ୍ତରିକତା ଅଭାବରୁ ଏବେ ମଧ୍ୟ ଅନେକ ବାର୍ଦ୍ଧକ୍ୟ ଭତ୍ତା ଯୋଜନାରୁ ବଞ୍ଚିତ ହେଉଥିବା ଅଭିଯୋଗ ହେଉଛି। Bureau report, first news.